ଆୟୁଷ୍ମାନ କାର୍ଡରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି କାର୍ଡରେ ଅନେକ ଗରିବ, ଖଟିଖିଆ, ଦିନ ମଜୁରିଆ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହେଉଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଏଭଳି ଘଟଣା ନଜରକୁ ଆସିଛି। ଜାମାଦେଇପୁର ଗାଁର କାର୍ତ୍ତିକ ସାହୁଙ୍କ ପତ୍ନୀ ଲିପା ପ୍ରଧାନ ଗତ 28 ତାରିଖରେ ନରସିଂହପୁରର ଏକ ଘରୋଇ ହସ୍ପିଟାଲରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଆୟୁଷ୍ମାନ କାର୍ଡରେ ଲିପାଙ୍କ ନାମ ନଥିବାରୁ ମାଗଣା ଚିକିତ୍ସା ବଦଳରେ ତାଙ୍କୁ 20,000 ଟଙ୍କା ଅର୍ଥ ଦେଇ ଚିକିତ୍ସା କରିବାକୁ ପଡ଼ିଥିଲା। ମହିଳାଙ୍କ ସ୍ୱାମୀ ଧାର କରଜ କରି ଲିପାଙ୍କର ଚିକିତ୍ସା କରାଇଥିଲେ। ସରକାର ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ଯୋଜନାରେ ସାମିଲ କରିବା ସହ ବଣ୍ଟନ ନ ହୋଇ ପଡ଼ି ରହିଥିବା କାର୍ଡଗୁଡ଼ିକୁ ତୁରନ୍ତ ବଣ୍ଟନ କରିବାକୁ ଏଠି ସର୍ବସାଧାରଣରେ ଦାବି ହୋଇଛି।
ମୁଁ ଆଜ୍ଞା, ମୋ ସ୍ତ୍ରୀଙ୍କର ପ୍ରେଗନେଣ୍ଟ ଥିଲା, ଡେଲିଭରି ଟାଇମ୍ ଥିଲା, ତ ମୁଁ ନରସିଂହପୁର ମେଡ଼ିକାଲ ଯାଇଥିଲି। ତ ହସ୍ପିଟାଲ ନେଇକି ଆସିଲା ପରେ ମୁଁ ଭାବିଥିଲି ଏଠି ବି ଆମର ଆୟୁଷ୍ମାନ କାର୍ଡ଼ ହେଇଯାଇଥିବ। ତ ଏଠି ଦେଖିଲା ବେଳକୁ ସେ ଏଠି ଆକ୍ଟିଭ ନାହିଁ ବୋଲି କହୁଛନ୍ତି। ସେ କହିଲେ ଆଡ଼ଭାନ୍ସ 10,000 ଦେବା ପାଇଁ। ମୁଁ ଆଡ଼ଭାନ୍ସ 10,000 ଟଙ୍କା ଦେଇକି ତ ଅପରେସନ୍ କରିଛି, ବାକି ଆଉ ତ କିଛି ଆୟୁଷ୍ମାନ କାର୍ଡ଼ କାମ କରୁନି ଏଠି ଆଉ।
ଯେ ତାଙ୍କର ଆୟୁଷ୍ମାନ କାର୍ଡ଼ ଥିଲା, ସେ ସେଇଟା ଲାଗିବ ବୋଲି ଭାବିକି ଆଗୁଆ ଇଏ କରିଦେଇଛନ୍ତି। କିନ୍ତୁ ଏଇ ଡବଲ ଇଞ୍ଜିନ୍ ସରକାରର ବର୍ତ୍ତମାନ ସମସ୍ତଙ୍କ ଘରେ ID card ଦେଇଦେଇଛି, ଏ ଆୟୁଷ୍ମାନ କାର୍ଡ଼ ବି ଦେଇଦେଇଛି। କିନ୍ତୁ ସେ ଏଠି ଇଏ କଲାବେଳକୁ ଏଠି କାର୍ଡ଼ ଶୋ କରୁନି।
ତ ତାଙ୍କର ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଥିଲା, ସେତେବେଳେ ସେ ସେଥିରେ ବେନିଫିସିଆରୀ ଥିଲେ। କିନ୍ତୁ ଯେତେବେଳେ ନୂଆ PMJAY card launch ହେଲା, ସେତେବେଳକୁ ଯେତେବେଳେ ଆମର ଆସିଥିଲେ ଅବଜରଭେସନରେ ଯେଉଁ, ସେତେବେଳେ ତାଙ୍କ ନାଁଟା କଟିଯାଇଛି ସେଥିରେ। ତ ଏମିତି ତାଙ୍କର ସେଇଥିପାଇଁ ତାଙ୍କ କାର୍ଡ଼ରେ ନାଁଟା ଶୋ କରୁନି ଅନଲାଇନରେ। ତ ସେଇଥିପାଇଁ ସେ ବେନିଫିସିଆରୀରେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଇପାରିବ ନାହିଁ।